ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଉପସ୍ଥାପିତ ହେଲା 2022-23 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀଙ୍କ ଅନୁପସ୍ଥିତିରେ ପଞ୍ଚାୟତରାଜ ମନ୍ତ୍ରୀ ଆଗତ କଲେ 16,800 କୋଟିର ବଜେଟ୍। ରାଜ୍ୟରେ ପାନୀୟ ଜଳ ଯୋଗାଣ ସହ ଜଳ ସମ୍ପଦ, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱାରୋପ। ରାଜ୍ୟର ଆଉ ଏକ ଉପାନ୍ତ ଜିଲ୍ଲା ମାଲକାନଗିରିକୁ ଉଡ଼ିବ ବିମାନ। ରାଜଧାନୀ ଭୁବନେଶ୍ୱର ସହ ଏଠାରୁ ମିଳିବ ଆନ୍ତଃରାଜ୍ୟ ବିମାନ ସେବା। ଖର୍ଚ୍ଚ ହେବ 55 କୋଟି। ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ରାଜସ୍ୱ ବିଭାଗ 234 ଏକର ଜମି ଯୋଗାଇଦେଲା ବାଣିଜ୍ୟ ଓ ପରିବହନ ବିଭାଗକୁ। ଆଉ ଅପହଞ୍ଚ ହୋଇ ରହିବ ନାହିଁ ଲାଲ କରିଡର। ମଧ୍ୟ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3ର ସଫଳ ବ୍ୟବହାରିକ ପରୀକ୍ଷଣ। ରଖିଛି ପରମାଣୁ ହତିଆର ବହନ କ୍ଷମତା। 3ରୁ 5 ହଜାର କିଲୋମିଟର ମଧ୍ୟରେ କରିପାରିବ ଟାର୍ଗେଟ। 2.5 ମିନିଟ୍ରେ ଇସଲାମାବାଦ ଏବଂ 12.5 ମିନିଟ୍ରେ ବେଜିଂକୁ କରିପାରିବ ଧ୍ୱଂସ। ପାକିସ୍ତାନ ଏବଂ ଚୀନ ମଧ୍ୟରେ ଛନକା। ବଢ଼ି ଚାଲିଛି ମିଳିମିଳା ବିପଦ। ଅଧିକ ଶିଶୁ ଆକ୍ରାନ୍ତ ହେବା ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଫ୍ରିକୀୟ ରାଷ୍ଟ୍ର ସହ ଏସିଆର ବିକାଶଶୀଳ ଦେଶ ପାଇଁ ଅଧିକ ବିପଦ। ଟିକାକରଣ ଜରୁରୀ, ନହେଲେ ଏହି ବିପଜ୍ଜନକ ମାନବ ଭୂତାଣୁକୁ ନିୟନ୍ତ୍ରଣ କରିବା ହେବ ଅସମ୍ଭବ। ମାଡ଼ି ଆସୁଛି ଶୀତ। ଆସନ୍ତା 5 ଦିନ କରିବ ଅଥୟ। ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ। ପାହାଡ଼ିଆ ଅଞ୍ଚଳ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରକୋପ ଅଧିକ ରହିବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭା ଶୀତ ଅଧିବେଶନର ଆଜି ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ବଜେଟ୍ର ଆକାର 16,800 କୋଟି ଟଙ୍କା ରହିଛି। ଏଥିରେ ଯୋଜନା ବାବଦକୁ 9200 କୋଟି ଏବଂ ପ୍ରଶାସନିକ ଖର୍ଚ୍ଚ ବାବଦକୁ 4934 କୋଟି ରଖାଯାଇଛି। ଏହି ବଜେଟ୍ରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହ ଖରିଫରେ କ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ, କୃଷି, ସ୍ୱାସ୍ଥ୍ୟ ଆଦିର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି।
2022-23 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଗୁରୁବାର ବିଧାନସଭାରେ ଆଗତ ହୋଇଛି। ବଜେଟ୍ରେ ମୋଟ 16,800 କୋଟି ଅଟକଳ ରଖାଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅନୁପସ୍ଥିତିରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଏହି ବଜେଟ୍ ଆଗତ କରିଛନ୍ତି। ଆଗତ ଅତିରିକ୍ତ ବଜେଟ୍ରେ ଯୋଜନା ବାବଦକୁ 9200 କୋଟି, ପ୍ରଶାସନିକ ବ୍ୟୟବରାଦ ପାଇଁ 4934 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 2610 କୋଟି ବ୍ୟୟ ଅଟକଳ କରାଯାଇଛି। ସେହିଭଳି କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା ଓ ଜଳସେଚନ ସୁବିଧା ପାଇଁ ମୋଟ 306 କୋଟି 65 ଲକ୍ଷ, ଟଙ୍କିକିଆ ଚାଉଳ ଯୋଗାଣ ପାଇଁ 164 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଛଡ଼ା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ପାଇଁ ମୋଟ 438 କୋଟି ଟଙ୍କା ରଖାଯାଇଛି। ଅନ୍ୟପଟେ ଶିକ୍ଷା, କ୍ରୀଡ଼ା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ ଅତିରିକ୍ତ ବଜେଟ୍ରେ 2084 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ଦୀର୍ଘ ଅଢ଼େଇ ବର୍ଷ ପରେ ଆଜିଠାରୁ କୋଭିଡ୍ କଟକଣାମୁକ୍ତ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଚଳିତ ଅଧିବେଶନରେ ମୋଟ 33ଟି କାର୍ଯ୍ୟଦିବସ ରହିଛି। ଏହା ଡିସେମ୍ବର 11 ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 30 ଏବଂ ଡିସେମ୍ବର 1 ତାରିଖ 2 ଦିନ ଧରି ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ ଏବଂ 2 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ।
ଗମନାଗମନ ଦୃଷ୍ଟିକୋଣରୁ ପ୍ରାୟତଃ ଅପହଞ୍ଚ ରହିଥିବା ଲାଲ କରିଡର ମାଲକାନଗିରିକୁ ଏଣିକି ଯାତାୟାତ ସହଜ ହେବ। ରାଜ୍ୟ ସରକାର ମାଲକାନଗିରିକୁ ସିଧାସଳଖ ବିମାନ ଉଡ଼ାଣ ଯୋଜନା ଆରମ୍ଭ କରିଛନ୍ତି। ଏ ବାବଦରେ ପ୍ରାଥମିକ ପର୍ଯ୍ୟାୟରେ 55 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରାଯାଇଛି। ଏଥିନେଇ ରାଜସ୍ୱ ବିଭାଗ ପ୍ରସ୍ତାବିତ ବିମାନ ବନ୍ଦର ବାବଦରେ 234 ଏକର ଜମି ଯୋଗାଇ ଦେଇଛନ୍ତି। ମାଲକାନଗିରିରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଏଥିସହ ମାଲକାନଗିରିରୁ ଆରମ୍ଭ ହେବ ଅନ୍ୟ କିଛି ରାଜ୍ୟକୁ ଆନ୍ତଃ ରାଜ୍ୟ ବିମାନ। ପ୍ରସ୍ତାବିତ ନୂଆ ବିମାନ ବନ୍ଦରରେ ରହିବ 1620 ମିଟର ଲମ୍ବ ଓ 30 ମିଟର ଚଉଡ଼ାର ରନ୍ୱେ। ଏଥିପାଇଁ ଖର୍ଚ୍ଚ ହେବ 55 କୋଟି ଟଙ୍କା। ଏଥିପାଇଁ 5T initiative ଅଧୀନରେ ମିଶନ ମୋଡ୍ରେ ଜୋରସୋରରେ କାର୍ଯ୍ୟ ଆଗେଇ ଚାଲିଛି। ଏନେଇ 5T ସଚିବ ଭିକେ ପାଣ୍ଡିଆନ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ୍ କରିଛନ୍ତି। ଏହି ବିମାନ ବନ୍ଦର ପାଇଁ ପ୍ରାୟ 234 ଏକର ଜମି ବାଣିଜ୍ୟ ଓ ପରିବହନ ବିଭାଗକୁ ହସ୍ତାନ୍ତର କରିଛି ରାଜସ୍ୱ ବିଭାଗ। ଗତ ଏପ୍ରିଲ ମାସରେ ମାଲକାନଗିରି ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବ ବିମାନବନ୍ଦର କାମ ଅନୁଧ୍ୟାନ ସହ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ଠିକ୍ ସମୟରେ କାମ ସାରିବାକୁ ଗୁରୁତ୍ୱ ଦିଆଯାଇଛି। 2024 ସୁଦ୍ଧା ଏହି ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏହି ନୂଆ ବିମାନ ବନ୍ଦର ଦ୍ୱାରା ନକ୍ସଲ କାର୍ଯ୍ୟକଳାପକୁ ଅନୁଧ୍ୟାନ କରାଯାଇପାରିବ।
ନକ୍ସଲଙ୍କ ଯୋଗୁଁ ବହୁ ସମୟରେ ଏହି ଅଞ୍ଚଳ ସହ ଯୋଗାଯୋଗ କଷ୍ଟକର ହୋଇଥାଏ। ତେବେ ନୂଆ ବିମାନ ଉଡ଼ାଣ ପରେ ନିୟନ୍ତ୍ରଣ ମଧ୍ୟରେ ରହିବ ଲାଲ କରିଡର। ଭାରତ ବାଲିଷ୍ଟିକ୍ ମିସାଇଲର ଗୋଟିଏ ପରେ ଗୋଟିଏ ସଫଳ ବ୍ୟବହାରିକ ପରୀକ୍ଷଣ କରିବାରେ ଲାଗିଛି। ଗୁରୁବାର ଏହି ମର୍ମରେ 5000 କିଲୋମିଟର ଟାର୍ଗେଟ କରିପାରୁଥିବା ଅଗ୍ନି 3ର ସଫଳ ପରୀକ୍ଷଣ କରାଯାଇଛି। ବଡ଼ କଥା ହେଉଛି, ଅଗ୍ନି 3 ପରମାଣୁ ହତିଆର ବହନ କରିବାକୁ ସକ୍ଷମ। ଏହାଦ୍ୱାରା ଭାରତ ତାର ମୁଖ୍ୟ ଶତ୍ରୁ ପାକିସ୍ତାନ ଏବଂ ଚୀନକୁ କେବଳ ଟକ୍କର ଦେବ ନାହିଁ, ବରଂ ଏହି ଦୁଇ ଶତ୍ରୁ ରାଷ୍ଟ୍ରର ପ୍ରମୁଖ ସହରକୁ କେଇ ସେକେଣ୍ଡରେ ଧ୍ୱଂସ କରିପାରିବ।
ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଆଜି ଏକ ବଡ଼ ଉପଲବ୍ଧି ହାସଲ ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମଧ୍ୟ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3ର ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ଭଦ୍ରକର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ଏହି ପରୀକ୍ଷଣ କରାଯାଇଛି। ପୂର୍ବରୁ ଅଗ୍ନି 1, 2, 3ର ସଫଳ ପରୀକ୍ଷଣ କରାଯାଇଥିଲା। ଏଭଳିକି ଅଗ୍ନି ସିରିଜରେ ପାଞ୍ଚ ମିସାଇଲ୍ ବିକଶିତ ହୋଇସାରିଛି। ଏହାଦ୍ୱାରା ଭାରତ ତା'ର ମିସାଇଲ୍ ରେଞ୍ଜରେ ସାରା ବିଶ୍ୱକୁ କଭର କରିପାରିବ। ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଦ୍ୱାରା ବିକଶିତ ଅଗ୍ନି 3 ଏକାଧିକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା ପାଇଁ ଏଥିରେ ଏମ୍ଆଇଆର୍ଭି ପରି ଟେକ୍ନୋଲୋଜି ରହିଛି। 3ରୁ 5000 କିଲୋମିଟର ରେଞ୍ଜ ମଧ୍ୟରେ ଭାରତର ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହ ଆଫଗାନିସ୍ତାନ, ଆଫ୍ରିକା, ଆରବ ଦେଶ, ଇଣ୍ଡୋନେସିଆ, ମିଆଁମାର ପରି କିଛି ଦେଶ ଆସୁଛନ୍ତି। ଚାରିଦିଗରୁ ଭାରତର ସୁରକ୍ଷା ଦିଗରେ ଏହି ମିସାଇଲକୁ ନିୟୋଜିତ କରାଯାଇପାରିବ। ଏହାର ଘଣ୍ଟା ପ୍ରତି ବେଗ ରହିଛି 18,522 କିଲୋମିଟର, ଅର୍ଥାତ୍ ସେକେଣ୍ଡ ପ୍ରତି 5ରୁ 6 କିଲୋମିଟର। 70 ମିଟର ଲମ୍ବା ବିଶିଷ୍ଟ ଏହି ମିସାଇଲର ଓଜନ 50,000 କିଲୋଗ୍ରାମ ଅଟେ। ଗୋଟିଏ ଅଗ୍ନି 3 ମିସାଇଲ ନିର୍ମାଣ କରିବା ପାଇଁ 25ରୁ 35 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ନୂଆଦିଲ୍ଲୀଠାରୁ ଚୀନର ରାଜଧାନୀ ବେଜିଂର ଦୂରତା 3791 କିଲୋମିଟର ଅଟେ। ଅଗ୍ନି 3 ମିସାଇଲ 5ରୁ 6 କିଲୋମିଟର ପ୍ରତି ସେକେଣ୍ଡ ସ୍ପିଡ୍ରେ ଗଲେ 12.5 ମିନିଟ୍ରେ ପୁରା ବେଜିଂରେ ପହଞ୍ଚିବ। ନୂଆଦିଲ୍ଲୀରୁ ପାକିସ୍ତାନର ରାଜଧାନୀ ଇସଲାମାବାଦର ବିମାନ ଯାତ୍ରା ଦୂରତା 679 କିଲୋମିଟର, ଅର୍ଥାତ୍ ସେଠାରେ ପହଞ୍ଚିବା ପାଇଁ ଅଗ୍ନି 3 ମିସାଇଲକୁ ମାତ୍ର 2.5 ମିନିଟ୍ ସମୟ ଲାଗିବ। ଏହି ମିସାଇଲ ଯଦି 40 ମିଟର ବା 130 ଫୁଟ ଦୂରତାରେ ପଡ଼େ, ତେବେ 100% ତାଣ୍ଡବ ରଚିପାରିବ।
କରୋନା ବିପଦରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିନଥିଲା ବେଳେ ମିଳିମିଳା ଭଳି ଆଉ ଏକ ମାନବ ଭୂତାଣୁଜନିତ ରୋଗକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ିବାରେ ଲାଗିଛି। ଉଦ୍ବେଗର ବିଷୟ ହେଉଛି, ଏହି ରୋଗ ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଛି। କରୋନା ଭୟାବହତାକୁ ମୁକାବିଲା କରିବାକୁ ଯାଇ ମିଳିମିଳାକୁ ଅଣଦେଖା ପରିସ୍ଥିତିକୁ ଉତ୍କଟ କରିଛି। ତୁରନ୍ତ ଏନେଇ 100% ଟିକାକରଣ ନ କଲେ ଏଥିରୁ ମୁକ୍ତି ପାଇବା କଷ୍ଟକର ହେବ। କରୋନା ସଙ୍କଟ ପରେ ମିଳିମିଳା ଏବେ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏହି ମାନବ ଭୂତାଣୁବାହୀ ରୋଗ ଉଦ୍ବେଗଜନକ ଭାବରେ ଉତ୍କଟ ହୋଇଛି। ବିଶେଷ କରି ଶିଶୁମାନଙ୍କ କ୍ଷେତ୍ରରେ ରୋଗର ଲକ୍ଷଣ ଅଧିକ ଦେଖାଦେଇଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତାରେ ପଡ଼ିଛି। ଗତବର୍ଷ ବିଶ୍ୱରେ ପ୍ରାୟ 4 କୋଟି ଶିଶୁଙ୍କୁ ମିଳିମିଳା ଟିକା ଦିଆଯାଇ ପାରିନାହିଁ। ଏଣୁ ଡବ୍ଲ୍ୟୁଏଚ୍ଓର ଆକଳନ ଅନୁଯାୟୀ ନିକଟ ଭବିଷ୍ୟତରେ ସାରା ବିଶ୍ୱରେ ପ୍ରାୟ 4 କୋଟି ଶିଶୁ ମିଳିମିଳାରେ ଆକ୍ରାନ୍ତ ହୋଇପାରନ୍ତି। ଆଫ୍ରିକୀୟ ଦେଶ ସହ ଏସିଆର ବିକଶିତ ରାଷ୍ଟ୍ରଗୁଡ଼ିକ ଏହାଦ୍ୱାରା ଅଧିକ କ୍ଷତି ସହିବେ। ନିରନ୍ତର ଟିକାକରଣ ହ୍ରାସ, ରୋଗର ଦୁର୍ବଳ ନିରୀକ୍ଷଣ ଓ କୋଭିଡ-19 ଯୋଗୁଁ ପ୍ରତିକ୍ରିୟା ଯୋଜନାରେ ବିଳମ୍ବ ମିଳିମିଳା ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହି କାରଣରୁ ଏବେ ବିଶ୍ୱର 20ରୁ ଅଧିକ ଦେଶରେ ମିଳିମିଳାର ପ୍ରକୋପ ବଢ଼ିଯାଇଛି। ମିଳିମିଳାର କୌଣସି ବିଶେଷ ଚିକିତ୍ସା ବ୍ୟବସ୍ଥା ମଧ୍ୟ ନାହିଁ। ଏହା ବିରୋଧରେ ଦୁଇଟି ଡୋଜ୍ର ଟିକା ବେଶ୍ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏହା 97% ମୃତ୍ୟୁ ଆଶଙ୍କା ଟାଳିପାରିବ ବୋଲି WHO କହିଛି। 2 ଦିନ ତାପମାତ୍ରା ସ୍ୱାଭାବିକ ରହିବା ପରେ ଗୁରୁବାରଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଏହା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରବାହ ଯୋଗୁଁ ଏଭଳି ସ୍ଥିତି ଉପୁଜିବ। ଏହି ସମୟରେ ଉପକୂଳରେ ତାପମାତ୍ରା 3 ଡିଗ୍ରୀ ଏବଂ ଦକ୍ଷିଣ ଆଭ୍ୟନ୍ତରରେ ପ୍ରାୟ 1.5 ଡିଗ୍ରୀ କମ୍ ରହିବ। ଶୀତର ପ୍ରକୋପ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 6 ଡିଗ୍ରୀକୁ ଖସି ଆସିବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତରୁ ମିଳିବନି ତ୍ରାହି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। ଅଧିକାଂଶ ସହରରେ ପାରଦ 6ରୁ 10 ଡିଗ୍ରୀ ମଧ୍ୟକୁ ଖସି ଆସିବ।
ସେହିପରି ରାତି ତାପମାତ୍ରା ପୂର୍ବାପେକ୍ଷା 3ରୁ 5 ଡିଗ୍ରୀ କମିବା ସମ୍ଭାବନା ରହିଛି। ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ସର୍ବନିମ୍ନ କମିବ। ଉପକୂଳରେ 3 ଡିଗ୍ରୀ ଏବଂ ଦକ୍ଷିଣ ଆଭ୍ୟନ୍ତରରେ ତାପମାତ୍ରା 1.5 ଡିଗ୍ରୀ କମିପାରେ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହେଉଥିବାରୁ ଓଡ଼ିଶାକୁ ଆସୁଥିବା ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ କମିଛି। ଫଳରେ ତାପମାତ୍ରା ଖସିବାରେ ଲାଗିଛି। ସେହିପରି ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରବାହ ଯୋଗୁଁ ଶୀତ ବଢ଼ିବ। କୋରାପୁଟ, କନ୍ଧମାଳ ସମେତ ସୁନ୍ଦରଗଡ଼ରେ ତାପମାତ୍ରା ଅହେତୁକ ଭାବରେ କମିବ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। କିନ୍ତୁ ସେହି ଲଘୁଚାପର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।